ନା, ମୁଁ ସିଆଡ଼ୁ ଚାଷୀ ଭାଇମାନଙ୍କୁ କହୁଥିଲି, ସେ କାହିଁ ଆମେ କାହିଁ କେଉଁଠି ଚାଷ କରୁନୁ, ସେପଟ ଚାଷୀ ଭାଇ ଚାଲ ଦେଖିବ। ନହେଲେ ମୁଁ ବି ଭିଡ଼ିଓ ବନେଇଛି, ଦେଖିବ, ସବୁ ଦେଖିବ। କହିଲି କେମିତିଆ ଚାଷ କରୁଛନ୍ତି ଚାଷୀ ଭାଇମାନେ, କେମିତି ଖଟୁଛନ୍ତି ଦେଖିବେ। ମାନେ ହରେକ ପ୍ରକାର ସବୁ ଚାଷୀ ଭାଇମାନେ ସବୁ ଲଗେଇଛନ୍ତି। ଖରା ଦିନ କ'ଣ ନ ବାହାରିଛି ତାଙ୍କର। ସେ ଆଉ କହିଛି ନା ସବୁ ଚାଷୀ ଭାଇଙ୍କୁ, ଆଉ ତମେ କ'ଣ ଚାଷୀ ଦେଖିବ ଯେ ତାଙ୍କୁ ହେଲା କି ଆମ ଗାଁ ଚାଷୀ ହଁ ସେମିତି କହିଛି ନା। ଆଉ କହିଲେ ପାଣି କ'ଣ କରିବା, ପାଣି ହେଲା ମେନ୍।
ହଁ, ପାଣିଟା ହେଲା ମେନ୍।
ପାଣି ଆଉ ସେ ଗୋଟେ ମୋ ଦାଦା ଚାଷ କରିଛି। ଆଉ ପୋଟଳ କିଆଟା ପୁରା ପୋଡ଼ିଗଲାଣି ସମୁଦାୟ।
ପୋଡ଼ିଗଲାଣି।
ଏତେ ଜୋରେ ଖରା, ମାନେ 42 ଡିଗ୍ରୀ ଖରା।
ଜୋର ହଉଛି।
ଏଇଟା ବିଷ ଦେଇଥିଲେ ନା କ'ଣ? ଏଟା ଗୋଟେ ପିମ୍ପୁଡ଼ି ଲାଗୁଛନ୍ତି।
ଏଇ ଶଳା ଛିଞ୍ଚୁଆଟା ପଶି ଆସୁଛି।
ଦେଖିବା କଥା ନା। ଆଚ୍ଛା, ବାଇଗଣ ଏଇନା କେବେ କେତେ ବିକୁଛନ୍ତି?
ଆଜ୍ଞା?
ବାଇଗଣ କେତେ ବିକୁଛନ୍ତି?
ବାଇଗଣ?
ହଏ।
ବାଇଗଣ 30 ଟଙ୍କା କେଜି।
30 ଟଙ୍କା ଚାଲିଛି ନାଇଁ? ଆମ ଆଡ଼େ 40 ଟଙ୍କା ଚାଲିଛି।
40 ଟଙ୍କା ଚାଲିଥିବ। ନେବ ବାଇଗଣ ବି କିଛି ନାହିଁ।
ବାଇଗଣ 30 ଟଙ୍କା ଆମେ ଖାଇବୁନି, ଏଇନା 10 ଟଙ୍କା ହେଲେ ଯାଇ ଖାଇବୁ ଆମେ।
10 ଟଙ୍କା ହେଲେ।
ଭେଣ୍ଡି କିଲୋ ଏଠି ଏଇ ଗଲା ସୋମବାର ହାଟ ନା ରବିବାର ହାଟ ଯାଇଥିଲି। ତ ଭେଣ୍ଡି ଆସିକି କମ୍ ସେ କମ୍ ମୁଁ ଭାବିଲି 40 କି 80 ଭିତରେ ଥିବ। ଆଉ ଏଇଟା ଅଗଟା ଏଇଟା ଖାଇଲା ଯେଉଁଟା ଏଇଟା କହୁଛନ୍ତି?
ଖାଇଦେଲା ଏଇ ଶଳା ଚୋରଟା ଆଜି, ଏଇ ଶଳା ଭୂତଟା ଟିକେ ଏମିତି ନଇଁ ପଡ଼ିଥିଲା ଏସ ପବନରୁ ଖାଇଦେଲା। ସେଇଟା ବଡ଼ କଥା ପିଟିକି ମରେଇବି ତାକୁ।
ଏବେ ତ ଏଇଟା ଫୁଲ ଆସିବ ନା?
ହଁ, ତାକୁ ପିଟିକିରି ମରେଇବି ସେଇଟାକୁ ନାଇଁ ମାରିଦେବି ତ ଏମିତି ଜାଗାରେ।
ଆଉ ଯାଇଥିଲି ହାଟକୁ ଯେ ଅଧ କିଲୋ ଲେଖା ସବୁ ଯେତିକି ଇଏ ମାନେ ଇଏ କରିଛନ୍ତି, ମାନେ କୁଢ଼େଇଛନ୍ତି, ତ ଅଧ କିଲୋ ହେବନି ମ, ସେମିତି 400 ଭଳିଆ ହେବ ପ୍ରାୟ। 20 ଟଙ୍କା ଲେଖା ନେଉଥିଲେ। ମୁଁ ଯାଇଥିଲି ନା।
କମି ଆସିଲା ଭେଣ୍ଡି କିଲୋ, ଆଗରେ ଥିଲା 80 ଟଙ୍କା। ମୁଁ ଯାଇଥାଏ ସେଠି ବି 80 ଟଙ୍କା ଥିଲା, ଏଇନା କମିଗଲା।
କେତେଟା ଗଛ ଗୁଡ଼ା ବଞ୍ଚିଛି ଏଇନା?
ଏଇଆ 7ଟା କେତେ ବଞ୍ଚିଛି ଏବାରେ ଏଇ ଶଳା ଛେଳି ତ ହଇରାଣ କରୁଛି।
ହଉ, ବଞ୍ଚାନ୍ତୁ ଟିକେ ଦେଖିବା।
ହଁ, ତାକୁ ଆଉଥରେ କେତେ ଦିନ ଭିତରେ ସାର ଦେଇଥିଲି।
ଏଇ ହଁ, କିଛି ନାହିଁ, ଦିଅନ୍ତୁ, କିଛି ଅସୁବିଧା।
ମେଡ଼ିସିନ ଫେଡ଼ିସିନ ଟିକେ ମାରିଥିଲି ଯେ ହେଲେ ଟିକେ ଆଉ ଟିକେ ଟିକେ ଏଇଟା ଏମିତି ଆଉ ଇଏ ଏମିତି ଉଡ଼ି ଇଏ ଉପରକୁ ଉଠିକିରି ଏମିତି ଉଣିଥିଲା ନା, ସେଟା ଖାଇଦେଲା।
ହଁ, ଟିକେ ମେଡ଼ିସିନ। ନା, ତାକୁ ବାନ୍ଧି ବାନ୍ଧି ସେମିତି ଉଠେଇବେ ନାହିଁ ନା।
ବାନ୍ଧି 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 ନେଇଥିଲି ହେଇଥାନ୍ତା। ଏଇ ଭଳିଆ ଏଠି ବାନ୍ଧିଦେଲେ ସେ ଆଉଥରେ ଉଠିଯିବ। ଆଉ ଟିକେ ଏଟା ଝାଟି ରହିବା ଦରକାର ଯେ।
ଟିକେ ବାନ୍ଧିଦେବେ ନହେଲେ। ବହୁତ ଗୁଡ଼ିଏ ବାହାରିବ ଆହୁରି।
ହଁ।
ଆହୁରି ବାହାରିବ।
ଏଇ କେତେ ଦିନ ଭିତରେ ହେଇଯିବ ତାକୁ ତାପରେ ମେଡ଼ିସିନ ମାରିଲା ବେଳେ।
ଏଇଟା ଗୋଟେ ଗୋଟେ ଏମିତି ବାଇଗଣ ଲଗେଇଥିଲ ନା ଆଗରୁ ଥିଲା ଏମିତି ଗୋଟେ ଗୋଟେ ସବୁ?
ଗୋଟେ ଗୋଟେ ଥିଲା।
ଗୋଟେ ଗୋଟେ।
ହଁ, ମାନେ ୟା ଉଲି ଲଗା ହେଇଥିଲା ନା, ଏଇ ପିଆଜ ଲଗା ହେଇଥିଲା ଉଲି ବେଳେ ଗୋଟେ ଉଠି ଥିଲା। ଗଲା ବର୍ଷ ମଞ୍ଜି ପଡ଼ିଥିଲା, ଏସ ଗୋଟେ ଗୋଟେ ବାହାରିଲା, ମାନେ ଏମିତି ଲଗେଇକି ବାଇଗଣ ଖାଲି ଏଇଟା ଲଗା ହେଇଥିଲା, ଆଉ ବାଇଗଣ ଲଗେଇନି।
ହଉ, ଆସନ୍ତୁ, ଲଙ୍କା ଦୁଇଟା ଦେବେ।
ତାକୁ ଛାଡ଼ି ଦେଇଥିଲୁ। ଛାଡ଼ିଦେଲା ପରେ ଟିକେ ସାର ଖାଇଗଲା ତ ସେ ଉଲି ଫୁଲିରେ ସେ ବଢ଼ିଗଲା।
ନା, କିଛି ନାହିଁ, ଚଲନ୍ତୁ, ଏମିତି ସଂସ୍ଥା ଚାଲୁ, କିଛି ଅସୁବିଧା ନାହିଁ। ହଉ, ଚାଲନ୍ତୁ, ଲଙ୍କା ଦୁଇଟା ଦେବେ ନାହିଁ। ବିଲାତି ସଇଲା ବିଲାତି?
ପ୍ରାୟତଃ ବାହାରିଆ ଲାଗିଛି ଯେ ଆଜି ନେଇଗଲେ ଅଧେ ଅଧା କେଜି। ତାପରେ ସେଦିନ ବି ଗୋଟେ ଟ୍ରାଏ ଦେଇଦେଲି ଏମିତିକି। ଆଉ ରୁଣା ହାତକୁ ମୋତେ ଯାଇତେ ବି ଏଇନା ମନା ହେଇଗଲାନି।
କି?
ଜିନିଷ ହେଲା ଯିବ, ଜିନିଷ ସଟ ମାରିଛି। କଲରା ବି ଆଜି ସକାଳୁ ବିକ୍ରି ଚାଲିଛି।
କେମିତି, ଆଜି କ'ଣ ଉରୁମୁଡ଼ା ହାଟ କି?
ନାଇଁ, ମଙ୍ଗଳବାର। କାଲି ଛଡ଼ା ପରଦିନ।
କାଲି ସୋମବାର।
ପରଦିନକୁ ବଢ଼ିବ କି ଆଉ?
ନାଇଁ, ବାଇଗଣ ଅଛି, ବାଇଗଣ ନେବେ, କିଛି ନାହିଁ, ଯେତିକି ଅଛି ସେତିକି ନେବେ, କିଛି ଅସୁବିଧା ନାହିଁ। 5 କିଲୋ 6 କିଲୋ ଯେତିକି ଯାହା ବାହାରିବ ନେବା ପାଇଁ ଚେଷ୍ଟା କରିବେ, ଆଉ ବସିବେ ନା ଆଉ କି ଆଉ।
ସେତିକି
ଆଉ ବିଲାତି ଏବେ ସର୍ଟ ଆଇଲାଣି ବର୍ତ୍ତମାନ, ବିଲାତି ରେଟ୍ ବଢ଼ିବ ଆପଣଙ୍କ ଆଡ଼େ।
ରେଟ୍ ବଢ଼ିବ।
ଆଉ ନା, ବାଇଗଣ ଗୋଟେ ଗୋଟେ ରହିଲାଣି, ବିଷ ଦେଇଥିଲୁ ବାଇଗଣ ଗୋଟେ ଗୋଟେ ରହିଲାଣି, ତଥାପି ଆହୁରି ଚେଷ୍ଟା କରିବେ ଆଉ ଥରେ ଦେବା ପାଇଁ।
ହଁ, ଗୋଟେ ଗୋଟେ ତଥାପି ରହିଲାନି, ଆଉ ଥରେ ୟାକୁ ଚେଷ୍ଟା କରିବା ପାଇଁ ପଡ଼ିବ, ଦେଖିବା ୟାକୁ।
ଆଉ ବେଶୀ ଜକେଇ ଦେଲେ ନା, କିନ୍ତୁ ପବନ ବାଜିବନି, ଗଛ ଲାଗିବ ନାହିଁ। ସେମିତି ଲଗେଇବେ, ଠିକ୍ ରହିବ ଫଳ ଗୋଟେ।
ଏଇଟା ମାନେ ଏଇଟା ବି ତ ଲାଗି ସଟିଯିବ ଏଇଟା। ସେଇଟା ପରା ଲଗଉଛନ୍ତି, ଦେଖିବ ଟିକେ।
ନା, ବାଇଗଣ ବି ରହିବ ଏଥର, କିଛି ଅସୁବିଧା ହେବନି ପୁରା। ପୁରା ତ ଦେଶୀ ବାଇଗଣ ଭଳିଆ କରିଛନ୍ତି, ଭଲ ଲାଗୁଛି ଟିକେ। ଖାଲି ଏଇଟା ପବନ ନ ବାଜିଲେ ବଢ଼ିବ କେମିତି ନହେଲେ?
ପବନ ବାଜିଲେ ବଢ଼ିବ ନାହିଁ, ପୁରା ଏକଦମ ଗଛ ହଲୁ ନାହିଁ।
ଏଇଟା ଫଳଟା କଣ୍ଟା ହେବ ନାଇଁ?
ହଁ, ଫଳଟା।
ଆପଣଙ୍କର ତ ସବୁ ତ ସବୁ ଯେତିକି ବି
ମଞ୍ଜିଟା ବିହନ ରଖିଥିଲି, ତାପରେ ଚାରା
ନା, ଯେତିକି ବି ଯାହା ହଉ, ଯେତିକି ବି କରିଛନ୍ତି ସବୁଆଡ଼େ ମୁଁ ଦେଖିଲିଣି ଏପଟରେ।
ମାନେ ଯେ ଗଛଟା ଭଲ ଥିବ ଆଉ ଇଏ ଫଳଟା କଣ୍ଟା।
ହଁ, କଣ୍ଟା। ଗଛଟା ଏତେ କଣ୍ଟା ନାହିଁ, ଫଳଟା କଣ୍ଟା ଅଛି।
ଏଇଟା ଯାହା ନାହିଁ ୟା ଏକୁ ଉଠିତେ ଉଠିତେ ଇଏ ତ ସରିଯାଇଥିବ ମୋତେ ଲାଗୁଛି, ସରିକି ଆଉ ଥରେ ଯାହା ହେବ।
ଏଇଟା ସରିଯିବ, ସରିଗଲା ପରେ ସିଏ ଆସିବ କିସ ଦେଖିବା, ତାକୁ ତ ବି ରୋଗ ହେଇଯାଇଛି।
ହଉ। ପାଣି ଫୁଲ୍ ହେଇଗଲା, ଟିକେ ଏପଟ ଆଉ ଏପଟ ଛାଡ଼ନ୍ତୁ, ଚାଲନ୍ତୁ।
ସେଟା ଫୁଲ।
ଆଉ ବାକି ଏକୁ ଖୁସେଇ ଦେବେ ଟିକେ ଆଉ ହାଣିଦେବେ ଟିକେ ଏଇ ଘାସ ଗୁଡ଼ା।
ହେଇ ୟାକୁ ଆଉ ଥରେ ନୂଆ ଲାଗିଛି ଛୁଇଁ, ସେଇ ଛୁଇଁଟା ଲାଗିଛି ଆଉ।
ଏଇ ଛୁଇଁଟା ଲଗେଇଲେ?
ହଁ।
ବୁଦାଟା ଟିକେ ଲଗେଇଥାନ୍ତେ ନା।
ସେ ବୁଦାଟା।
ବୁଦାଟା ଲଗେଇଲେ ନହେଲେ ଏମିତି ଡଙ୍କ ହେଲା ମାନେ।
ହଁ, ଡଙ୍କ।
ଆଉ ଇଏ ବି ତ 20 ଟଙ୍କା ନା 40 ଟଙ୍କା ଇଏ ବି ଅଛି ବର୍ତ୍ତମାନ ଝୁଡ଼ଙ୍ଗ ବି।
ହଁ, ଅଛି।
ଆମ ଆଡ଼େ ତ ଦେଖିପାରୁଥିବେ, ଆମ ଆଡ଼େ କୌଣସି ଏଇଥର ଯାଇଥିଲି, କିଛି ଚାଷ ନାହିଁ ବର୍ତ୍ତମାନ ଆମ ଆଡ଼େ।
ଏଇନା ସିଆଡ଼େ ଚାଷ ସରିଯାଇଥିବ ନା କରିନି?
ନା, କିଛି ପୁରା ସମ୍ପୂର୍ଣ୍ଣ ସରିଯାଇଛି।
ହଁ, ସରିଯାଇଥିବ।
ଆଉ ଯାହା ଦେଖିନି ଏପଟର ଯେତିକି ବି ଚାଷୀ ଯେଉଁ ଆପଣ ଲଗାଉଛନ୍ତି ଯେଉଁମାନେ ଆଉ ବିଭିନ୍ନ ପ୍ରକାର ଲଗାଉଛନ୍ତି ଚାଷ, ଆମର ଏଠି ପାଣି ଥାଇକି ବି କୌଣସି ମାନେ କିଛି ଲଗେଇ ନାହାନ୍ତି ଏଯାଏଁ ହେଲା କି। ସେଇଟା ଟିକେ ମୋତେ ଭଲ ଲାଗିଲା ଚାଷରେ। ଆଉ ଯାଉ ଚାଷ କରିକି ଭଲ ଦୁଇ ପଇସା ବି ଇନକମ୍ ହେଇପାରିବ। ଆଉ ଆମର କାହିଁକିନା ବର୍ତ୍ତମାନ ଯେଉଁ ବିଲାତ ସଇଲା ତ ବିଲାତ ସଇଲା କତରୁ ଆଉ କିଛି ନଥିବ ଆମର। ଆଉ ଯାଇକି ମୋର ଆମର ଏଇ ମାସରେ ଯାହା ଲଗାଉଛନ୍ତି ଟିକେ ବୋଇତାଳୁ।
ହଁ, ବୋଇତାଳୁ।
ହଁ, ବୋଇତାଳୁ ଗୋଟେ ଗୋଟେ ଲଗାଉଛନ୍ତି ଚାଷୀ, ବଡ଼ ବଡ଼ ଚାଷୀ ଯେତିକି।
ହଁ।
ଆଉ ବୋଇତାଳୁ ସରିବ ତ ଡାଇରେକ୍ଟ ଲଗେଇବେ ଇଏ ଆଉ ବିଲାତି ଯା ଡାଇରେକ୍ଟ। ହଁ, ଏମିତି କରିବେ। କିଛି ନାହିଁ, କରନ୍ତୁ। ଯେଉଁ ଆମର ତ ଏଠି ଏମିତି 12 ମାସ ଚାଷ ଚାଲିଲେ ବି ଆହୁରି ଭଲ ନା, କିଛି ଦୁଇ ପଇସା ଇନକମ୍ ହେବ ନା। ଆଉ ଆମର ବିଲାତି ସରିଲା ମାନେ ତ କୌଣସି ଚାଷ ଆଉ ଅନେଇବେନି କାହାରି ନା।
ନାଇଁ।
ବୋଇତାଳୁ କିଏ ଝୁଡ଼ଙ୍ଗ ଗୋଟେ ଗୋଟେ ଲଗେଇବେନି। ଖରା ମାନେ ଆମର ପୁରା ମାନେ 42 ଡିଗ୍ରୀ, ମାନେ ଖରାରେ ରହିପାରିବନି ଯେତିକି ତୁମେ ତ ପାଣି ମଡ଼ଉଛ ଗୋଟେ କଥା। ପାଣି ଏନେ ମଡ଼ଉଛ ନା, ଆମ ଆଡ଼େ କେହି ଘରୁ ବାହାରି ପାରିବେନି ଏଇନା। ଆଉ ଟିକେ ବର୍ଷା ନହେଲା ପର୍ଯ୍ୟନ୍ତ ମାନେ କେହି ବାହାରିବେନି। ଏ କେତେ ଦିନ ହେଲାଣି ସାର ଦେଲେନି ଆପଣ?
କୋଉଟା?
ଏଗୁଡ଼ା।
ଏଇଟା ହେଇଗଲାନି, ଏଇଟା କେତେ 10-15 ଦିନ କେତେ ହେଇଥିବ। ଏଇଟା ତୁମର ବ୍ୟାଗଟା ନା?
ଆଜ୍ଞା, ହଁ, ସେଇଠି ଥାଉ, ସେଇଠି କିନ୍ତୁ 10-15 ଦିନ ହେଇଗଲାଣି ସାର ଦେଲେନି ଏଟାରେ।
ଏଇଟା ଏଇ ପଛରେ ଟିକେ ପକେଇଥିଲି ଯେ ତା ପତ୍ର ଗୁଡ଼ାକ ଟିକେ କଙ୍କଡ଼ କଙ୍କଡ଼ା ହେଇଯାଉଛି। ତାକୁ ତ ମେଡ଼ିସିନ ଆଣିଛି କାଲି ନା ପୋର।
ନା, ଏଇଟା ଗୋଟେ ଧଇଲା ମାନେ ସବୁ ପା ହେବ। ଟିକେ ଆପଣ ଜଲ୍ଦି ଦେବେ ନା, ନିହାତି ଯାହା ଜଲ୍ଦି ଦେବାକୁ ପଡ଼ିବ ଆପଣଙ୍କୁ।
ସେଇ ଗୁରୁବାର ଦିନ ଆଣିଛି, ଗୁରୁବାର ଦିନ ଆଣିକି ତାପରେ କାଲି ନାଇଁ ପରଦିନ ମାରିଛି। ମେଡ଼ିସିନ ଆଉ ଥରେ ଦେଖିବା।
କାହିଁକିନା ଇଏ ଦେଖୁନାହାନ୍ତି, ସବୁ ଅଗର ଅଗର ମାନେ କେଙ୍କାଟା ଧଇଲାନି। ଆଉ ପାଣି ଟିକେ ପାଖରେ ପାଖରେ ଦେବେ। ପାଣି କେତେ ଦିନ ଦେଇଥିଲେ?
ଏଇଟା ପରଦିନ ଦିଆହେଇଥିଲା ପାଣି।
ପରଦିନ ଆଜି କେମିତି ଏତେ ଶୁଖିଗଲା?
ସାଙ୍ଗେ ସାଙ୍ଗେ ଶୁଖି ଯାଉଛି।
ହଁ, ଟିକେ ପାଖରେ ପାଖରେ ଦେବେ, କାହିଁକି ମାଟିଟା ଥଣ୍ଡା ରହିବା ଦରକାର ନା।
ଥଣ୍ଡା ରହିବା ଦରକାର। ସାଙ୍ଗେ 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 ଶୁଖି ଯାଉଛି, କିସ କରିବା? ଏଇଟା ଇଏ ନାଲ ମାଟିଆ ପରା, ଆଉ ସେ ଆର କେଲୁଆ ମାଟିଟା ସେଟା ଅଲଗା, ଏଇଟା ନାଲ ମାଟିଟା।
ଟିକେ ଓଦା ଅଛି କିନ୍ତୁ ତଳକୁ ଅଛି, ବହୁତ ତଳକୁ। ଟିକେ ପାଖରେ ପାଖରେ ଦେବେ।
କାଲି ନାଇଁ, ପରଦିନ ଦିଆହେଇଥିଲା, ଆଉ ଥରେ ଏଇ ଆଜି।
ମାନେ 3 ଦିନରେ ଥରେ ନିହାତି ଦେଉଛନ୍ତି। ଆଚ୍ଛା, ଆଉ ଟିକେ
ସାଧୁକି ଆଉ ଲଙ୍କା ଦିଟା ତୋଳି ତା।
ଆଉ ଥଣ୍ଡା ଟିକେ ପଡ଼ିଲେ ଟିକେ ବିଷ ମାରିବେ, ଏଇଟା ଇଏ ବିଷ ମାରିବେ।
ଆଜ୍ଞା?
ପତ୍ର ବିଷ ମାରିବେ ଟିକେ ଥଣ୍ଡା ପଡ଼ିଲେ।
ହଁ।
ନହେଲେ ଦେଖିପାରୁନାହାନ୍ତି କେମିତି ମାନେ କେଙ୍କାଟା, ଗୋଟେ ଗଛ କେଙ୍କାଟା ହେଲା ମାନେ ସବୁ ପତ୍ର ଧରିବ ଏଇଟା।
ସବୁ କେଙ୍କଟା କେଙ୍କଟା ହେଇଯାଉଛି।
କାହିଁକିନା ଇଏ ଆଉ 10-12 ଦିନରେ ଫୁଲ ଆସିଯିବ।
ଫୁଲ ଆସିବ।
କିଛି ନା, ମାନେ ଚାହିଦା ହେବ ଯେହେତୁ ଆମର ଆମ ଆଡ଼େ ଲଗେଇନି ତ ଦୁଇଟା ବାଇଗଣ ବି ନିହାତି ଚାହିଦା ପାଇବେ। ଆଉ ଏପଟ ତ ସବୁ ଲଗା ଚଲାଉଛନ୍ତି, ଖାଲି ବାଇଗଣ ପ୍ରବଳ ଲଗାଉଛନ୍ତି, ବହୁତ ଲଗାଉଛନ୍ତି ବାଇଗଣ।
ବହୁତ, ହଁ, ବାବୁ ଏଇଟା ବାଇଗଣ ବହୁତ।
କିଛି ନାହିଁ, ଆଗ ପଛ ବି ସେମିତି ବାହାରିବ ସମସ୍ତଙ୍କର।
ବାହାରିବ, ହଁ।
ଚେଷ୍ଟା କରିବେ ସବୁ କରିବା ପାଇଁ।
ଆଉ ତ କାଲି ବିଲାତି ଚାରା ଖଣ୍ଡେ ପକେଇବା ଆଣିଛି।
ବିଲାତି ଚାରା?
ହଁ।
ବିଲାତି କେଉଁଠୁ ଆଣିଛନ୍ତି?
ଏଇଟା ଲଗେଇବା ସେଇ ଇଏରୁ, ଏଇ କେଉଁଝରରୁ।
ସେଠି ଓ, କେଉଁଝରରୁ। କି ବିଲାତି ଆଣିଛନ୍ତି?
ସେଟା ଆଉ ଗୋଟେ କି ବିଲାତିଟା କେଜାଣି।
ଖରାଟିଆ?
ହଁ, ଏଇଟା ଖରା ମାସରେ ହେବ ଯେ ଏ ରଜ।
ଟିକେ ଥଣ୍ଡା ପଡ଼ିଲା ବେଳକୁ। ତାହେଲେ ଏଇ ଆଉ କେତେ ଦିନ ଭିତରେ ପକାଇବେ?
କାଲି ଆଡ଼େ ପକେଇଦେବା। କାଲିଟା ଆଡ଼େ ପକେଇନେ ବି ଜାଣିବି ତାକୁ 20-25 ଦିନ ଭିତରେ ଲଗା ଚାଲିବ।
ନା, 20 ଦିନ ଧରନ୍ତୁ। ସେଇଟା ତ ହଁ, 20 ଦିନ ଭିତରେ ପକେଇଲା ମାନେ ତ 20 ଦିନ ଭିତରେ ନିହାତି ହେବ।
ନିହାତି।
ହେଇଯିବ। ଆଉ ପାଣି ଏଇଟା ମଟର ପାଣି ସବୁ ଯାହା ବି ତଳା କରିଛନ୍ତି, ମଟର ପାଣି ଦେଉଛନ୍ତି? ମଟର ପାଣି ମୋ କହିବାର କାରଣ, ମଟର ପାଣି ଯଦି ଏଇ ତଳା କରିବେ ନା, ଯେତେବେଳେ ହେଲେ ବି ମଟର ପାଣି ଦେବେନି ତଳାରେ କେତେବେଳେ।
ନାଇଁ।
ଟିକେ ରଖିକି ଗୋଟେ ଦିନ 2 ଦିନ ରଖିକି ପାଣିଟା ସେଇଟା ପାଣି ଦେବେ।
ହଁ, ଦିଆହବ।
ସେଇଟା ତାର ଭିଟାମିନ୍ ବହୁତ ବଢ଼େ। ଆଉ ଇଏ କାହିଁକି ନା ଇଏ ବହୁତ ମାନେ ଲୁଣି ଅଂଶ କିଛି ଆସେ, ଆଉ କ'ଣ କୁହନ୍ତି, ଲୁହା ଅଂଶ କିଛି ଆସେ, ଜଲ୍ଦି ବଢ଼େନି ଗଛ।
ଲୁହା।
ତ ପାଣିଟାକୁ 2 ଦିନ ରଖିକି ଗୋଟେ ହାଣ୍ଡିରେ ରଖିବେ, ସେଇଟା ଛିଞ୍ଚିବେ।
ଛିଞ୍ଚିକିରି।
ହଁ, ଦେବେ। ହଁ, ଆଉ ଡାଇରେକ୍ଟ ପାଣି ଏମିତି ମଟର ହଉ, ଯେକୌଣସି ଟ୍ୟୁବୱେଲ୍ ପାଣି କେବେ ଦେବେନି ତଳାରେ।
ନାଇଁ। ତାମାନେ ତୁମେ ତଳରୁ ଉଠେ ନା ସେଇ ଲୁହା ଇଏରେ।
ହଁ, ମାନେ ଭିଟାମିନ୍ଟା ନଥାଏ କିଛି। ତ ସେଥିଲାଗି କିଛି ସମୟ ରହିବା ଦରକାର। ଯେହେତୁ ଗଡ଼ିଆ ପାଣି ଆପଣ ଦେଖିବେ, ଗଡ଼ିଆ ପାଣି ଯେଉଁ ପାଣି ରହିଯାଇଥିବ, ସେଇ ପାଣିରେ ତଳା ଯଦି କରିବେ ଯେଉଁମାନେ, ପୁରା ସାଏଁ ସାଏଁ ବଢ଼େ, ବହୁତ ସୁନ୍ଦର। ହଁ।
ସେଟା
ପାଣି ସେଟା ରହିଗଲା ନା ପାଣିଟା, ବହୁତ ଭିଟାମିନ୍ ଥାଏ ସେ ପାଣିରେ। ଆଉ ଏ ପାଣିରେ କିଛି ଭିଟାମିନ୍ ନାହିଁ।
ନାଇଁ, ଏଟା ଭିଟାମିନ୍ କିଛି ନାହିଁ। ଏଟା ଭିତରେ ଥିବା ପାଣିଟା ମାନେ ତାକୁ କେହି
ନା, ଏଇଟା ଚଳିବ, କିଛି ନାହିଁ। ଏଇଟା ପାଣି ମଡ଼ଉଛନ୍ତି, ଏଇଟା ଗଛ ପତ୍ର କିଛି ନାହିଁ। ଏଇଟା ତ ତଳା ପାଇଁ ମାନେ ଭଲ ତଳା ଗ୍ରୋଥ୍ ହେବା ପାଇଁ, ଭଲ ବଢ଼ିବା ପାଇଁ ତ ପାଣି ଟିକେ ରଖି ଗୋଟେ ଦିନ 2 ଦିନ ରଖି ସେଇ ପାଣି ଛିଞ୍ଚିବେ ଆପଣ।
ଛିଞ୍ଚିଦେଲେ ଭଲ।
ସେ ମଞ୍ଜି ମୁଁ ଦେଖିବା ଚେଷ୍ଟା କରିବି, ଏଇ ଆଇଲା ଯଦି ଆଇଲା 24 ଦିନ ଯିବି, ନହେଲେ ନିହାତି ଆଣିବି। ମୁଁ ଚେଷ୍ଟା ଚଲେଇଥିଲି, ଆପଣ କେମିତି ଚାଷ କରି ଦେଖନ୍ତୁ ହେଉଛି କି ନାହିଁ ଏଇ ମାଟିରେ।
ହଁ, ହେଉଛି କି ନାହିଁ ସେଟା ଦେଖିବା ଯେ।
ଆଉ କହିଲେ ଆସିନି ଏଇନା, ଆମର ତ ସେଇଟା ସମୟ ହେଇନି ସେ ଚାଷ ପାଇଁ।
ସମୟ ହେଇନି।
ଏଇନା ଯାହା ବୋଇତାଳୁ ଆଣିକି ଲଗାଉଛନ୍ତି ଚାଷୀ ଭାଇମାନେ ଯେତିକି।
ନାଇଁ।
ଆଉ ବୋଇତାଳୁ ଯଦି ଆପଣ ବି କରିବେ ଏପଟରେ, ତ ବୋଇତାଳୁ କମ୍ ସେ କମ୍ ମଞ୍ଜି ଦୋକାନରୁ କିଣିକି ଲଗେଇବେନି। ଦୋକାନ ବହୁତ ଲସ୍ ହୁଏ। କହିବେ ଏଟା ଭଲ ହେବ, ସେଟା ଭଲ ହେବ। ଦେଖିକି ଆପଣ ଯେଉଁ ଚାଷୀମାନେ ରଖିଛନ୍ତି ଯେଉଁ ବୋଇତାଳୁ, ଭଲ ବୋଇତାଳୁ, ସେଇ ମଞ୍ଜିରୁ ଆଣିବେ ଯଦି ଆପଣ।
ଆଉ ଦୋକାନରେ ଯେମିତି ଆଣିବେ ମଞ୍ଜି, ସେଇଟା ଭଲ ପଡ଼ିବ କି ନାହିଁ କହିହେବ। ଏବାର ଆଣିଥିଲି, ମୋ ଆଈ ବୁଢ଼ୀ କହିଲା ତାଙ୍କର, ଆଉ ମୋତେ ବୋଇତାଳୁ ମଞ୍ଜି ଆଣିଦେବୁ ବୋଲିଲା। ତାପରେ ଦେଲା କେତେ, 20 ଟଙ୍କା ନା କେତେ ଟଙ୍କା ପଚାରେ, ସେଠୁ ମୋତେ ବୋଇତାଳୁ ମଞ୍ଜି ବୋଲି ଆଣିଲି ଗୁରୁବାରଠୁ। ସେଠି ଲଗେଇଲା ବେଳେ ଗୋଟେ ବି ଗଛ ଉଠିଲାନି।
ନା, ଚାଷୀମାନଙ୍କ କତିରୁ ଆଣିବ ନିହାତି। ଆମର ଏଇନା କ'ଣ କି ଚାଷୀ ମାନେ ଚାଷୀମାନେ ଯେଉଁମାନେ ରଖିଛନ୍ତି ଗଲା ବର୍ଷର
ସେମାନେ ତାଙ୍କର ବିହାନ ପାଇଁ ଗୋଟେ ଜିନିଷ ଭଲ ଜିନିଷ।
ହଁ, ରଖିଥିବେ ନା। କେଉଁ ବୋଇତାଳୁ ଭଲ ହେଉଛି, ସେ ବୋଇତାଳୁ ତାଙ୍କେ ରଖିଥିବେ ସବୁ ବିହନ ପାଇଁ। ଆଉ ଦୋକାନର ହେନେ ଦୋକାନରୁ କେବେ ଭରସା କରିବନି ବଞ୍ଚିବାଟା। ଆଉ ଏଇଟା ଟିକେ ଛାଇ ହେଲେ ଆପଣ ବିଷ ମାରିଦେବେ, ପାଣି ଯଦି ମାରିଲେ ଆଉ ବିଷ ବି ଟିକେ ଦେଇଦେବେ, କିଛି ଅସୁବିଧା ହେବନି।
ବିଷ ଏଟାକୁ ତ ପରଦିନ ମାରିଥିଲି। ଏଇଟା ଏଇଠୁ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଟିକେ ଟିକେ ଗଛଟା ଏଇ କଙ୍କଡ଼ କଙ୍କଡ଼ ହେଇଯାଉଛି। ଆଉ ହେଇଠୁ ସେଟା ମାରିନି, ଆଜି ମାରିବି ସନ୍ଧ୍ୟାବେଳେ। ସେଟା ପାଣି ବି ଦେବିନି, ଆଜି ମାରିବି, ତାପରେ କାଲି।
ଆପଣ ଯାହା ଦେଖିନେ ଏଇ ଟିକେ ଘାସ ଟିକେ ଅଧିକ ହେଉଛି ଆପଣଙ୍କର।
ଘାସ ଏଇ ଜାଗାଟା ଅଧିକ, କିନ୍ତୁ ୟାକୁ ଆଉ ଥରେ ସେ ଭଳିଆ ତାକୁ ଖୁସିଆ କୁଡ଼ିଆ କରି କରି ମାନେ
ତଥାପି ତ ଆପଣଙ୍କର ସେଇଟା ବାହାରୁଛି ନା ଘାସ, ଆହୁରି ଛୋଟ ଛୋଟ ଘାସ ବାହାରୁଛି ନା।
ଆଉଥରେ ବାହାରିବ। ତାକୁ ଯେତେ ଯାହା କଲେ ବି ପ୍ରାୟ
ମାନେ ଟିକେ ଟିକେ ଆହୁରି ଘାସ ହିଁ ଆରମ୍ଭ ହେଇଗଲାଣି ଆପଣଙ୍କର।
ଘାସ ଛାଡ଼ିତେ ନାହିଁ, ତାକୁ ପାଣି ଯେତିକି ଆସିଲା ନା ସେତିକି ଘାସ ହେଇଯିବ। ସେ ପୁରା ଇଏ ଆଉ ଥରେ ୟାକୁ କେତେ କି କରିବ, ଆମକୁ ଘାସଟା ମାରି ପକାଉଛି ଏଇ ଜାଗାଟା। ସଫା କରି କରି କେତେ ସଫା କରିବ। ସେ ବାଇଗଣ ବାଡ଼ିକା ବି ସଫା କରତେ ଅଛି।
ସେପଟ ଆହୁରି ବାଇଗଣ ସରେନି ଆପଣଙ୍କର?
ହଁ, ଏଇଟା ଚାଲିଛି ବିକ୍ରି।
ୟା ପରେ ତ ଆଉ କ'ଣ ଚାଷ କରିବେ? ବର୍ତ୍ତମାନ ତ ଖରା ତ ଲାଗିକି ରହିଛି, କ'ଣ ଚାଷ କରିବେ ଆଉ?
କରିବା ଯାହାହେଲେ ବି, ଆଉ ଖରାଟାକୁ ଡରିଲେ ବି ହେବନି। କରିବା ସେପଟଟା ବି ବିଲାତି ସରିଗଲାନି ଏଇଟା।
ନା, ଯାହା ହେଲେ ବି ଆମ ଆଡ଼େ ଏଇନା ଚାଷୀ ଭାଇମାନେ ଯେତିକି ବି ଶୋଇଛନ୍ତି ସମସ୍ତେ, ଯେଉଁମାନେ ହଳ କରିକି ଯେଉଁ ଖରାଟିଆ ହଳ କରିନା କରିଦେଇଥିବେ, ଆଉ ଟିକେ ବର୍ଷା ଦେଖିବେ। ଆଉ ଏଇନା ବୋଇତାଳୁ ମାନେ ବୋଇତାଳୁ ମନ୍ଦା କରୁଛନ୍ତି ଗୋଟେ ଗୋଟେ, ଆଉ ବାକିର ବୋଇତାଳୁ ଲଗାଉଛନ୍ତି ଗୋଟେ ଗୋଟେ ଚାଷୀ।
ଲଗାଉଛନ୍ତି, ହଁ।
ଯେଉଁ ବଡ଼ ବଡ଼ ଚାଷୀ ଯେମିତି ଆଗୁଆ ଯେମିତି ବାହାରିବ, ରଜ ପୂର୍ବରୁ ଯେମିତି ବାହାରିବ, ଯେମିତିକି 10 ଟଙ୍କା 12 ଟଙ୍କା ମାନେ ଉପରେ ଯେମିତି ରେଟ୍ଟା ରହିବ, ସେଇ ଚିନ୍ତା ଚଲେଇଛନ୍ତି ସବୁ ଆଗୁଆ ମାନେ କରିଛନ୍ତି।
ପୂର୍ବରୁ ବାହାରିବ ଯେମିତି। ଆଗୁଆ, ହଁ।
ଆଉ ଏପଟେ ତ କାହିଁ କେହି ବୋଇତାଳୁ ବି ଲଗେଇନାହାନ୍ତି ଏଯାଏଁ।
ବୋଇତାଳୁ କେହି ଲଗେଇନି, କରିବାର ଆସନ୍ତା
କାହିଁକିନା ଏଇନା କଲେ ଆମେ ରଜ ପୂର୍ବରୁ କେମିତି ବୋଇତାଳୁଟା ବାହାର କରିବା।
ବୋଇତାଳୁ ବାହାରିବ।
ହଁ, ବୋଇତାଳୁ ବାହାରିବ, ପୁଣି ତାକୁ ସେ କିଆରଳା ସଫା କରିକି ପୁଣି ବିଲାତି ପାଇଁ ରେଡ଼ି କରିବା। ଏମିତି କରନ୍ତି ଆମର। ହଁ, କାହିଁକିନା ଆଗୁଆ ଚାଷ।
ସେ ଆଗୁଆ ଚାଷ ତା ସେ ହେଇଗଲା ଯଦି ବିକ୍ରି ଫିକ୍ରି ହେଇଗଲା ନା, ତାପରେ ଆଉ ଥରେ ସଫାସୁତୁରା କରିକି ଆଉ ଥରେ ବିଲାତି ଫିଲାତି ସେଠି ଲଗେଇ
ହଁ, ସେଇଟା ବିଲାତି ପାଇଁ ରେଡ଼ି କରିବେ ନା ପୁଣି।
ବିଲାତି।
ତ ଡାଇରେକ୍ଟ ଏଇ ଦୁଇଟା ଭାରି ଫୋକସ୍ କରନ୍ତି, ମାନେ ପୁରା ବହୁତ ଖଟନ୍ତି ଦୁଇଟାରେ।
ଆମର ଏଇଟା କ'ଣ, ଏଇଟା ଇଏ ମଟର ସରିଗଲା।
ନା, ମୁଁ ସିଆଡ଼ୁ ଚାଷୀ ଭାଇମାନଙ୍କୁ କହୁଥିଲି, ସେ କାହିଁ ଆମେ କାହିଁ କେଉଁଠି ଚାଷ କରୁନୁ, ସେପଟ ଚାଷୀ ଭାଇ ଚାଲ ଦେଖିବ, ନହେଲେ ମୁଁ ବି ଭିଡ଼ିଓ ବନେଇଛି, ଦେଖିବ ସବୁ ଦେଖିବ। କହିଲି କେମିତିଆ ଚାଷ କରୁଛନ୍ତି ଚାଷୀ ଭାଇମାନେ, କେମିତି ଖଟୁଛନ୍ତି ଦେଖିବେ। ମାନେ ହରେକ ପ୍ରକାର ସବୁ ଚାଷୀ ଭାଇମାନେ ସବୁ ଲଗେଇଛନ୍ତି। ଖରା ଦିନରେ କ'ଣ ନ ବାହାରିଛି ତାଙ୍କର, ସେ ଆଉ କହିଛି ନା ସବୁ ଚାଷୀ ଭାଇଙ୍କୁ।
ଆଉ ତମେ କ'ଣ ଚାଷୀ ଦେଖିବ ଯେ ତମକୁ ହେଲା କି ଆମ ଗାଁ ଚାଷୀ ହଁ ସେମିତି କହିଛି ନା। ଆଉ କହିଲେ ପାଣି କ'ଣ କରିବା, ପାଣି ହେଲା ମେନ୍।
ହଁ, ପାଣିଟା ହେଲା ମେନ୍।
ପାଣି ଆଉ ସେ ଗୋଟେ ମୋ ଦାଦା ଚାଷ କରିଛି। ଆଉ ପୋଟଳ କିଆଟା ପୁରା ପୋଡ଼ିଗଲାନି ସମୁଦାୟ।
ପୋଡ଼ିଗଲାନି।
ଏତେ ଜୋରେ ଖରା, ମାନେ 42 ଡିଗ୍ରୀ ଖରା।
ଜୋର ହଉଛି ଖରା।
ଆଉ ପାଣି ବି ଏତେ ସୁବିଧା ନାହିଁ। ପାଣି କମ୍ ସେ କମ୍ ତମଠୁ ବି ହବ ଏଇ ଛକ ପାଖାପାଖିରେ ଏତିକିରୁ ପାଣି ଆଣିବ
ପାଣି ଆଉ ଏଟା କିଟା କରିବ ଏତିକି ଦୂର ପାଣି ଆଣିବ।
ଆଉ ଗୋଟେ ମଟର ଲାଗିଛି, ଯା ଗୋଟେ ମଟର ମାନେ ଆମର ଲିଫ୍ଟ ପଏଣ୍ଟ ଗୋଟେ ଲାଗିଛି ଆମ ଘର ପାଖରେ ନେଇଗଲେ। ଆଉ ସେ ଲିଫ୍ଟ ପଏଣ୍ଟ କେହି ଗୋଟେ ମାନେ ଥରେ ଖରାପ ହେଲା ମାନେ କେହି ସଜାଡ଼ତେ କେହି ନାହାନ୍ତି।
ନାଇଁ।
ଆଉ ଚାଷୀ ବି ଏତେ ଆଗ୍ରହ ନାହିଁ ସେଠି।
ନାଇଁ।
ଯେଉଁମାନେ ଚାଷ କରୁଛନ୍ତି କରୁଛନ୍ତି, ଯେଉଁମାନେ ନାହିଁ ତ ନାହିଁ, ସେମିତି ଚାଷ କରୁନାହାନ୍ତି। ଏଇଆ ହେଉଛି, ଏମିତି ଚାଲିଛି।
ସେଟାକୁ ଆମର ପୁରା ଯେତିକି ଏତିକିଟା ଗଛ ମାନେ ରୋଇ ଦେଇଛୁ, ସେତିକି ଯଦି ମେସିନ୍ଟା ଖରାପ ହେଇଗଲା ଦିନେ ଓଡ଼ିଆ ନା ଆମେ ବି ବହୁତ ହଇରାଣ।
ହଁ, ବହୁତ ହଇରାଣ ହେବେ।
ଏଇ ଗଛ ସବୁ ମରିଗଲା ନା ଆମେ ବି ହଇରାଣ ହେଇଯିବୁ।
ହଁ, ନିହାତି।
ବୋଲିକି ସେଇଟାକୁ ସେଦିନ ଆମେ ସେଇ ତାର ସାଙ୍ଗେ ଟିକେ ଯୁକ୍ତା ଯୁକ୍ତି ହେଇଗଲୁ। ଆଉ ମୁଡ଼ଟା ହଲେଇ ଦିଏ ଏଇ ଯେଉଁ ବୋରିଂଟା ମୁଁ କହିଲି ମୁଡ଼ ହଲେଇବନି, ମୁଡ଼ଟା ଏଟା କ'ଣ ମୁଡ଼ଟା ହଲେଇ ଦେଲା ବୋଲେ ବେଶୀ ପାଣି ଟାଣିବ କି ଆଉ?
ନା ତ।
ଯେତିକି କି ସେତିକି ଚୁପ୍ ହେଲା।
ତାର କରେଣ୍ଟ ଯେତିକି ବାହାର ଯେତିକି ମାନେ ଏଇଟା ମାନେ ଇଏଟା ହଲେଇବେ ନା।
ହଁ।
ଆଉ ପାଣି ସୁବିଧା ନାହିଁ ବୋଲି ଆମର ଏତେ ନାହାନ୍ତି। ଯେଉଁମାନେ ପାଣି ପାଖରେ ବି ସେମାନେ ବି ଚାଷ କରିନାହାନ୍ତି।
ନାଇଁ।
ମାନେ ଏତେ ମନ ଧ୍ୟାନ ଦେଉନାହାନ୍ତି।
ମନ ଧ୍ୟାନ ବୋଲେ ଇଏ ଖରାଟାକୁ ଟିକେ ଇଏ ହେଉଛନ୍ତି ଆଉ ଖରାଟା ଆଉ।
ଆଉ ଏବେ ଯେଉଁମାନେ ଟ୍ୟୁବୱେଲ୍ ପାଖରେ ଅଛନ୍ତି ଯେଉଁ ଚାଷୀ ଭାଇମାନେ, ସେମାନଙ୍କୁ କହିକି ଆଇଲି, ଏଇନା କରନ୍ତୁ, ଝୁଡ଼ଙ୍ଗ କରନ୍ତୁ, ଚାହେ ଯେକୌଣସି ଆଉ ଅଛି ବହୁତ ଗୁଡ଼ିଏ ଜିନିଷ ବି, ତା ବି ଲଗେଇ ପାରିବେ ନା, ଆଉ କଲରା ବି ଲଗେଇ ପାରିବେ।
ହଁ, କଲରା ଲଗେଇ ପାରିବେ।
ଆଉ ସେଗୁଡ଼ା ଲଗାନ୍ତୁ, ଠିକ୍ ଟାଇମ୍ରେ ଠିକ୍ ପଇସା ପାଇବେ। ଆଉ ଯଦି ଆମେ ଯଦି ଏଇ ଛାଡ଼ିଦେବା, ଖରାଦିନ ଶୋଇବା, ଆଉ ସେମିତି ହେଲେ ହେଇପାରିବନି କେବେ।
ପାଇବେ,
ତ ସେମିତି କହିକି ଆଇଲି କିଛି ଚାଷୀ, ଦେଖିବା କ'ଣ କରୁଛନ୍ତି। ଆଉ ସବୁ ଚାଷୀଙ୍କୁ କହିଛି ଆମର ଚାଲ, ସେ ମୁଁ ଯେଉଁ ଜାଗାରେ ଅଛି ସେଇ ମାନେ ଆଖପାଖରେ ଯେତିକି ବି ଚାଷୀ ଅଛନ୍ତି, ସିଏ କ'ଣ ଚାଷ ନ କରୁଛନ୍ତି ଦେଖିବେ। ଆମେ କି ଚାଷୀ ଦେଖାଉଛନ୍ତି ମୁଁ ହେଲା କି ଏମିତି ସବୁ କହିଲି। ହେଲା ଯାଉ, ତମେ ତ ସିଆଡ଼େ ଗୋଟେ ରହିକି ବହୁତ ସେପଟ ଚାଷ ଅଲଗା ବି, ତାଙ୍କ ରେଟ୍ ବି ଅଲଗା ଆଉ ଆମ ରେଟ୍ ଅଲଗା ଟିକେ।
ଅଲଗା।
ହଁ, ସବୁ କହିକି ଆଇଲି ନା। ସେଠି କହୁନାହାନ୍ତି ଭେଣ୍ଡି କିଲୋ ଏଇଥର ପା ମୁଁ ଏଇଠି ଶୁଣିକି ମାନେ ଏଠି 80 ଟଙ୍କା କିଲୋ, ସେଠି 10 ଟଙ୍କା କିଲୋ।
10 ଟଙ୍କା କିଲୋ।
ଭେଣ୍ଡି କିଲୋ 10 ଟଙ୍କା।
ଆଉ ତୁମ ଆଡ଼େ?
ଆଉ
ଆଉ ତାହେଲେ ଏକଦମ ଶସ୍ତାରେ।
ପୁରା ଶସ୍ତାରେ। ତ ମୁଁ କହିଲି ଚାଷୀଙ୍କୁ ବି କହିଲି, ଦେଖ ଏଠି ଭେଣ୍ଡି କେହି ପଚାରୁନାହାନ୍ତି, ଆମେ ସେଠି ଭେଣ୍ଡି ପାଉନୁ।
ନାଇଁ।
ଲୋକ ଆଉ ସେୟା ନୁହଁ କି ତ 80 ଟଙ୍କା ଆଉ 80 ଟଙ୍କା କିଲୋ, ତଥାପି ଭେଣ୍ଡି ପାଉନାହାନ୍ତି ଲୋକ।
ପାଉନାହାନ୍ତି ଏଠି।
ଏମିତି କହିଲି ମାଇନ୍ସ ଏରିଆ ବୋଲେ ଏକା ନୁହେଁ ତ, ସବୁ ଚାଷ ଉପରେ ଏକା ନିର୍ଭର କରେ।